ଭାଉଜ, ଏଠି ଚଳିବା ପାଇଁ ଧନ ଦୌଲତର ଅଭାବ ନାହିଁ କି ସେବା ପାଇବା ପାଇଁ ଚାକର ଚାକରାଣୀର ଅଭାବ ନାହିଁ। ଅଭାବ କେବଳ ଗୋଟିଏ ଜିନିଷ। ଭାଉଜ, ଏତେ ବଡ଼ ମହଲ ଭିତରେ ତମେ କୋଉଠି ଗୋଟେ ଠାକୁର ଫଟୋ ଦେଖିଛ? ଦେଖିନଥିବ। ଚାରିପାଖରେ ସୁନ୍ଦର ସୁନ୍ଦର ଘର, ମଝିର ବିରାଟ ଅଗଣା, ସେ ଅଗଣାରେ ତୁଳସୀ ଗଛ ଦେଖିଛ? ଦେଖିନଥିବ। ବିଶିଷ୍ଟ ଶିଳ୍ପପତିଙ୍କ ପୁଅ ବାହାଘର ଗଲା, ଯୋଗୀ ଭିକାରୀକି ଆମ ଘରେ ଦେଖିନଥିବ କି ତାଙ୍କ ଡାକ ତମ କାନରେ ପଡ଼ିନଥିବ। କାହିଁକି ଜାଣିଛ? ମୋ ଡାଡି ଜଣେ ନାସ୍ତିକ, ପବିତ୍ର ପୁରୀ ମାଟିର ଘର କରି ରହିଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ସେ ଭଲ ପାଆନ୍ତିନି କି କୌଣସି ଠାକୁର ଠାକୁରାଣୀଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ। ଯୋଉଥିପାଇଁ ଏ ଘର ଉପରେ ଭଗବାନଙ୍କର ଶୁଭ ଦୃଷ୍ଟି ଦୂରେଇ ଯାଇଛି, ନର୍କପୁରୀ ପାଲଟି ଯାଇଛି ଏ ଘର। ତମେ ଚାହିଁଲେ ସବୁ ଠିକ ହେଇଯିବ ଭାଉଜ। ହଁ, ମୋ ଭାଇ ନିଶ୍ଚୟ ଭଲ ହେଇଯିବେ। ଆଉ ତାପରେ ଏ ଘର ଅଗଣାର ତୁଳସୀ ଗଛ ଲାଗିବ, ଛୋଟିଆ ମନ୍ଦିରଟିଏ କରି ଜଗନ୍ନାଥଙ୍କର ପୂଜା ପାଇବେ। ଭାଉଜ, ତମେ ଚାହିଁଲେ ମୋ ଭାଇ ନିଶ୍ଚୟ ଭଲ ହେଇଯିବେ। ଭାଉଜ, ମୋ ଭାଇ ନିଶ୍ଚୟ ଭଲ ହେଇଯିବେ।
ଉଷା, ଏ ଘରର ମୁରବୀ ମୁଁ, ତୁ ନୁହଁ। ତେଣୁ ମୁଁ ଯାହା କହିବି ଏ ଘରେ ସମସ୍ତେ ମାନିବା ପାଇଁ ବାଧ୍ୟ। ଆରେ କୋଉ ଠାକୁରଙ୍କ କଥା ତୁ କହୁଛୁ? ଯୋଉ ଠାକୁରକୁ ନେଇ ଭଣ୍ଡ ବାବା ମାନେ ବଡ ଲୋକ ହଉଛନ୍ତି? କୋଉ ଜଗନ୍ନାଥଙ୍କ କଥା କହୁଛୁ? ବଡ ଦେଉଳରେ ବସିଥିବା କାଠଗଣ୍ଡିକୁ? ଠାକୁର ଭଗବାନ ଏସବୁ ମିଛ ପ୍ରହସନ, ଏସବୁକୁ ବିଶ୍ୱାସ କରେ ନା। ପରେ ଯୋଉ ଅଚଳାଚଳ ସମ୍ପତ୍ତି ଦେଖୁଛୁ, ଆକୁ କୋଉ ଠାକୁର ମତେ ଦେଇନାହାନ୍ତି। ମୁଁ ନିଜେ ପରିଶ୍ରମ କରି ମୋ ମେହନତରେ ରୋଜଗାର କରିଛି। ରୋହିତର ଅନମେଚୁର୍ଡ ବ୍ରେନକୁ କୋଉ ଠାକୁର ଭଲ କରିପାରିବେନି। ସେ ଭଲ ହେବା ପାଇଁ ଗୋଟେ ମାର ଆଫେକ୍ସନ ଦରକାର। ଏକଥା ମୁଁ କହୁନି, ବଡ ବଡ ପ୍ରଫେସର ମାନେ କହୁଛନ୍ତି, ମନସ୍ତତ୍ଵବିତ ମାନେ କହୁଛନ୍ତି। ତେଣୁ ମୁଁ କହୁଛି ଏ ଘରେ ଠାକୁର ପୂଜା ହେଇପାରିବନି। That's final.
ମୁଁ ତ ଠାକୁର ପୂଜା ନ କଲେ ରହିପାରିବିନି। ଜଗନ୍ନାଥଙ୍କ ତୁଳସୀ ଟିକେ ନ ପାଇଲେ ମୁଁ ବଞ୍ଚି ପାରିବିନି। ଏସବୁରୁ ମତେ ଯଦି ବଞ୍ଚିତ କରାଯିବ, ତାହେଲେ ମୁଁ ଏଠି ରହିବି କେମିତି?
ଯେମିତି ହିରଣ୍ୟକଶ୍ୟପ ଉଆସର ଭକ୍ତ ପ୍ରହ୍ଲାଦ ରହିଥିଲେ, ସେମିତି ଭାଉଜ ତମେ ସେମିତି ରହିବ। ସେ ପୁରା ଭକ୍ତର ଭଗବାନ। ତମେ ଦେଖିବ ଭାଉଜ, ସବୁ ଠିକ ହେଇଯିବ। ଭାଉଜ, ସବୁ ଠିକ ହେଇଯିବ।
ହେ ଜଗନ୍ନାଥ, ଗଜପତି ରାଜା ରାମ ଦେବତା, ତମ ଦର୍ଶନରୁ ବଞ୍ଚିତ ହେଲେ ବୋଲି ତମେ ପରା ପତିତ ପାବନ ହେଇ ସିଂହଦ୍ୱାରରେ ଅଟକି ଗଲ। ଆଜି ମୋ ଅବସ୍ଥା ବି ଠିକ ସେଇଆ। ତମେ କଣ ମୋ ପାଖକୁ ଆସିବନି? କୁହ ଜଗନ୍ନାଥ, କୁହ।
ଏ ନୂଆ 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 ନୂଆ, ଶୁଣ ଶୁଣ ଶୁଣ, ମୁଁ ସେ ଅଳିଆ କତାରେ ଅଳିଆ ଫୋପାଡ଼ିଲା ବେଳେ ନା ଗୋଟେ କାଠ କଣ୍ଢେଇଟେ ପାଇଲି। ତାକୁ ପୋଛି ପୋଛିକିରି ତୋ ପାଖକୁ ଲୁଚେଇକି ଧରିକି ପଳେଇ ଆସିଛି। ଯୋଉ କଣ୍ଢେଇକୁ ଦେଖିଲେ ନା ବାପା ଖାଲି ରାଗିବେ। ତୁ ଏଇଟା ଗୋଟେ କାମ କରିବୁ, ତାକୁ ନେଇକିରି ତୋ ବାକ୍ସ ଭିତରେ ପୁରେଇ ଦେବୁ। ଆମେ ଦି ଜଣ ସାଙ୍ଗ ହେଇକି ଖେଳିବା। ନେ।